ବ୍ରେକ୍ ପରେ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା ବନହରପାଲିଠାରେ ଆସ୍ପଣ୍ଡ ନିର୍ମାଣ କାମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଓପିଜିସିର ତୃତୀୟ ଓ ଚତୁର୍ଥ ୟୁନିଟ୍ ବିଦ୍ୟୁତ୍ ପ୍ରକଳ୍ପର ସମ୍ପ୍ରସାରଣ ପାଇଁ ଆସ୍ପଣ୍ଡ ନିର୍ମାଣ କରୁଛି ପ୍ରଶାସନ। ପ୍ରସ୍ତାବିତ ଆସ୍ପଣ୍ଡ ନିମନ୍ତେ ତିଲିଆ ଗ୍ରାମରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ, କିନ୍ତୁ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରୁନଥିଲା। ତେବେ ୟୁନିଟ୍କୁ କାର୍ଯ୍ୟକ୍ଷମ କରି ତୁରନ୍ତ ବିଜୁଳି ଶକ୍ତି ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଥିବାରୁ ସରକାରଙ୍କ ପକ୍ଷରୁ ଆସ୍ପଣ୍ଡ ତୁରନ୍ତ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଉପରେ ଚାପ ପ୍ରୟୋଗ କରାଯାଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ବନହରପାଲି ଗସ୍ତରେ ଆସି ନିର୍ମାଣ କାର୍ଯ୍ୟର ସମୀକ୍ଷା କରି ଫେରିଛନ୍ତି। ଏପଟେ ଆଜି ସକାଳୁ ତିଲିଆ ଗ୍ରାମରେ ପୋଲିସ ଛାଉଣି ମଧ୍ୟରେ ଆସ୍ପଣ୍ଡ ନିର୍ମାଣ କାମ ଆରମ୍ଭ କରିଛି ପ୍ରଶାସନ। ଉପଜିଲ୍ଲାପାଳଙ୍କ ସହ ଲଖନପୁର ତହସିଲଦାର ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ କାମ ଆରମ୍ଭ କରାଯାଇଛି। ଏହାକୁ ନେଇ ତିଲିଆ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ତେବେ ଗଣ୍ଡଗୋଳକୁ ଆଶଙ୍କା କରି ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଛି।